ନମସ୍କାର, ମର୍ଣ୍ଣିଂ ବୁଲେଟିନକୁ ସ୍ବାଗତ କରୁଛି ପ୍ରୀତି। ତାରାତାରିଣୀ ମନ୍ଦିରରେ ପଶି ଲୁଟେରା ବୁଲାଇଲେ କଳାକନା।
ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରେ କଳା କନା ବୁଲାଇ ଦେଲେ ଲୁଟେରା। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି, ଗତକାଲି ମଧ୍ୟରାତ୍ରରେ ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ସେମାନେ ମାଙ୍କ ରୂପା ମୁକୁଟ, ଛତ୍ରୀ ସହ ବାହାର ହୁଣ୍ଡିରୁ ଲୁଟ୍ କରିଥିଲେ। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ଟଙ୍କା ନେଇ ଯାଇଥିବା ଜଣାପଡ଼ିଛି। ଖବର ପାଇ ଆଜି ସକାଳେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାଜପୁର ଜିଲ୍ଲା ଶାନ୍ତି କମିଟି ପକ୍ଷରୁ ପରିଦର୍ଶନ କରାଯାଇଛି ଶ୍ୟାମାକାଳୀ ପୂଜା ମଣ୍ଡପ।
ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଜମୁଛି କାଳୀପୂଜା। ବିଭିନ୍ନ ପୂଜା ମଣ୍ଡପ ନିକଟରେ ଦର୍ଶକମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଶ୍ୟାମାକାଳୀ ପୂଜା ଶାନ୍ତି କମିଟି ପକ୍ଷରୁ ଯାଜପୁର ରୋଡ ଥାନା ଆରକ୍ଷୀ ନିରୀକ୍ଷକ ଉପେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୂଜା ମଣ୍ଡପଗୁଡ଼ିକ ପରିଦର୍ଶନ କରିଥିଲେ ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ଅଯୋଧ୍ୟା ଜେନା, ମନୋଜ ପରିଡ଼ା, ହରିହର ସାମଲ, କିଶୋର ଶର୍ମା, ଭାରତ କିସ୍କ, ରାଧାବଲ୍ଲଭ ତ୍ରିପାଠୀ ପ୍ରମୁଖ ବିଏନ୍ଆର୍ କୋପଣ୍ଡ ଓ ନ୍ୟୁ ବଜାର ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ଆସନ୍ତା 10 ତାରିଖରେ ଭସାଣି ଉତ୍ସବକୁ ସର୍ବାଙ୍ଗ ସୁନ୍ଦର ଭାବେ ସମ୍ପୂର୍ଣ୍ଣ କରିବାକୁ ଆଲୋଚନା କରିଥିଲେ। ଶାନ୍ତି କମିଟି ଟିମ୍କୁ ପୂଜା କମିଟିମାନେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ।
କୋରେଇ ବ୍ଲକ ବୁଣାକାର ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି ଗିରି ଗୋବର୍ଦ୍ଧନ ପୂଜା।
କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲା ରାଧାନଗର ପାଟଣାଠାରେ ବୁଣାକାର ସଂଘ ତରଫରୁ ମହାପ୍ରଭୁ ଗିରି ଗୋବର୍ଦ୍ଧନଙ୍କର 1500ତମ ପୂଜା ଉତ୍ସବ ଆମ ଗାଁ ପରବ ସମାରୋହରେ ପାଳିତ ହୋଇଯାଇଛି। ଏହି ପୂଜା ପରିପ୍ରେକ୍ଷୀରେ ଅଞ୍ଚଳର ସମସ୍ତ ବୁଣାକାର ବନ୍ଧୁମାନେ ଏକତ୍ରିତ ହୋଇ ଗତ ଶୁକ୍ରବାର କଳସ ଯାତ୍ରାରେ ଆରମ୍ଭ କରି ଗ୍ରାମ ପୁଷ୍କରିଣୀଠାରେ ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ପଣ୍ଡିତ ଗିରିଜାଶଙ୍କର ପାଢ଼ୀ, ଜ୍ୟୋତିଷ ଗୋପୀନାଥ ନାୟକ, ନାପିତ ଶିବପ୍ରସାଦ ବାରୀଙ୍କ ପୌରାହିତ୍ୟରେ କର୍ତ୍ତା ସତ୍ୟାନନ୍ଦ ପରମାଣିକ ଓ ବୁଲା ପରମାଣିକ, ଆନନ୍ଦ ଚନ୍ଦ୍ର ପାତ୍ର, ବିଦ୍ୟାଧର ପରମାଣିକଙ୍କ କରକମଳରେ କଳସ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ମହୋତ୍ସବଟି 4 ଦିନ ଧରି ଭଜନ କୀର୍ତ୍ତନ ସହ ଧୁମଧାମରେ ପାଳନ କରାଯାଇଥିଲା ବେଳେ ରବିବାର ଦିନ ବଡ଼ସିଂହାର ବେଶ ସହ ବଡ଼ଭୋଗ, ଗତକାଲି ସୋମବାର 4 ତାରିଖ ଦିନ ଭସାଣି ଉତ୍ସବ ସମାପନ ହୋଇଛି।
ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମୃତ ରଞ୍ଜନ ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଉତ୍ତରେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ମାଳନ୍ଦପୁର ପରିସରରେ ବିଦ୍ୟାଳୟର ଛାତ୍ର ଆଇନ ସଚେତନତା କ୍ଲବ ସହାୟତାରେ ଏକ ଆଇନ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାଧିକରଣର ସଚିବ ଶ୍ରୀମତୀ ଜ୍ୟୋତିର୍ମୟୀ ଦାସ ଅଧ୍ୟକ୍ଷତା କରିଥିଲେ। ଏଥିରେ ଅତିଥି ଆଲୋଚକ ଭାବେ ପ୍ରାଧିକରଣର ପ୍ରାକ୍ତନ ସଦସ୍ୟ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଜିଲ୍ଲା ଆରକ୍ଷୀ ତତ୍ତ୍ୱାବଧାରିକା ଶ୍ରୀମତୀ ମିନତୀ ବିଶ୍ୱାଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗଦେଇ ଉକ୍ତ କ୍ଲବର ଗଠନ, କାର୍ଯ୍ୟ ପରିସର ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିବା ସହ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ସମ୍ବନ୍ଧୀୟ ଆଇନ ଓ ସେଥିରେ ସରକାରୀ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ।
ବର୍ତ୍ତମାନ ସମୟ ଯାଇଛି ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା। ନମସ୍କାର।